ଆଜି ସକାଳୁ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାସ୍ତାଘାଟ ଠିକ୍ ଭାବରେ ଦେଖା ନ ଯିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଗତକାଲି ମଧ୍ୟ ଏମିତି ଘନ କୁହୁଡ଼ି ଦେଖାଦେଇଥିଲା। ଏହା ସହିତ ପାଗ ମଧ୍ୟ କୋହଲା ରହିଥିଲା। ଦୁଇ ଦିନ ତଳେ ସାମାନ୍ୟ ଧରଣର ବର୍ଷା ଯୋଗୁଁ ଶୀତର ପ୍ରକୋପ ଜାରି ରହିଛି। ଆଜି ସକାଳୁ ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଆଜି ଜଗତସିଂହପୁର ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଏଭଳି ଭାବେ କୋହଲା ପାଗ ଲାଗିବା ସହିତ ଘନ କୁହୁଡ଼ି ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ମଧ୍ୟ ଏଭଳି ଭାବେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଲୋକମାନଙ୍କର ଗମନାଗମନରେ ଅସୁବିଧା ହେଉଛି। ରାସ୍ତା ଠିକ୍ ଭାବେ ଦେଖା ନ ଯିବାରୁ ଲୋକମାନେ ଯିବା ଆସିବା କରିବାରେ ସମସ୍ୟା ମଧ୍ୟ ଉପୁଜୁଛି। ସେଇ ଦୃଶ୍ୟ ରହିଛି, ଏ ଆଜିକାର ଦୃଶ୍ୟ କିଭଳି ଭାବେ ଘନ କୁହୁଡ଼ି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ରାସ୍ତାଘାଟ ଠିକ୍ ଭାବରେ ଦେଖା ନଯିବାରୁ ଗମନାଗମନ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ସକାଳୁ ସକାଳୁ ଲୋକ ବାହାରକୁ ଯିବା ମୁସ୍କିଲ ହୋଇପଡୁଛି। ଗତକାଲି ମଧ୍ୟ ଏଭଳି ଭାବେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲାରେ। ଏହା ସହିତ ପାଗ ମଧ୍ୟ ଟିକେ କୋହଲା ରହୁଛି। ସକାଳୁ ସକାଳୁ ଦୁଇ ଦିନ ତଳେ ସାମାନ୍ୟ ଧରଣର ବର୍ଷା ଯୋଗୁଁ ଶୀତର ପ୍ରକୋପ ଜାରି ରହିଛି। ତେଣୁ ଘନ କୁହୁଡ଼ି ଯୋଗୁଁ ଲୋକଙ୍କୁ ସଚେତନତା ସହିତ ବା ସାବଧାନତା ସହିତ ଯିବା ଆସିବା କରିବାକୁ ପଡୁଛି। ଜଗତସିଂହପୁରରୁ ଆମ ପ୍ରତିନିଧି ମନୋଜ ଦାସ ମଧ୍ୟ ଯୋଡ଼ି ଗଲେଣି। ସକାଳୁ ସକାଳୁ କିଭଳି ଦୃଶ୍ୟ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମନୋଜ, କିଭଳି ଦେଖୁଛନ୍ତି? କାରଣ ଇଏ ଦୁଇ ଦିନ ହେଲାଣି ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ସେ ଦୃଶ୍ୟ ସାମ୍ନାକୁ ଆସୁଛି। ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ ମନୋଜ।
ଦେଖନ୍ତୁ ପ୍ରିୟଙ୍କା, ଯେ କି କାଲି ମଧ୍ୟ ଘନ କୁହୁଡ଼ି ହେଇଥିଲା, ଆଜି କାଲିଠାରୁ ସାମାନ୍ୟ କମ୍ ଥିଲେ ମଧ୍ୟ କୁହୁଡ଼ି ରହିଛି ସକାଳୁ, ଯାହାଫଳରେ ଯାନବାହନ ଚଳାଚଳ, ଲୋକେ ଯାତାୟାତ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହୁଁ
କହିବି କ୍ୟାମେରା ପର୍ସନକୁ ଟିକେ କୁହୁଡ଼ିର ଦୃଶ୍ୟ ଦେଖେଇବେ। ତେବେ ଏବେ 7:10 ହେଲାଣି, ତେଣୁ କୁହୁଡ଼ି ସାମାନ୍ୟ ପରିମାଣରେ କମିଥିଲେ ମଧ୍ୟ ଦୂରରୁ କୁହୁଡ଼ି ଜୋରସୋର ଦେଖିବାକୁ ମିଳୁଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଛି ଏବଂ ଲୋକମାନେ ଯେଉଁମାନେ ସକାଳୁ କାମରେ ବାହାରିକିରି ଯିବା କଥା ଏବଂ ବିଭିନ୍ନ ଯେଉଁ ଯାନବାହନ ଯିବା କଥା ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ କୁହୁଡ଼ି କାଲି ମଧ୍ୟ ଏଇଭଳି ପରିମାଣରେ ଦେଖିବାକୁ ମିଳିଥିଲା ଏବଂ ସକାଳୁ ପାଗ ମଧ୍ୟ କୋହଲିଆ ରହିଛି ଏବଂ ବର୍ଷା ମଧ୍ୟ ଗତକାଲି ସାମାନ୍ୟ ହେଇଥିଲା, ତେଣୁ ଆଜି ମଧ୍ୟ ବର୍ଷା କାଳ ହେଇପାରେ। ତାକୁ ନେଇକି ମଧ୍ୟ ଚାଷୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ସକାଳୁ ମଧ୍ୟ ଦେଖୁଥିବେ ଭୋର ସମୟରୁ ମଧ୍ୟ ସେମାନେ ଧାନ ବାନ୍ଧିବା ଆରମ୍ଭ କରିଛନ୍ତି ଏବଂ କୁହୁଡ଼ି ଭିତରେ ମଧ୍ୟ ଚାଷୀମାନେ ଧାନ ବାନ୍ଧିବା ଆରମ୍ଭ କରିଛନ୍ତି, କାଳେ ବର୍ଷା ହବ।
ହୁଁ
ଏଥିସହିତ ଯୋଉ ଯାତାୟାତ କରିବା ପାଇଁ ସକାଳୁ ଆପଣ ଦେଖିବେ, ଏପଟେ କହିବି କ୍ୟାମେରା ପର୍ସନକୁ ସିଧା ରାସ୍ତା ଦେଖେଇବେ। ଇଏ ହେଉଛି ଜଗତସିଂହପୁର କଟକର ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି, ଯେଉଁଠିକି ସାମାନ୍ୟ ଏବେ କୁହୁଡ଼ି ପରିମାଣ କମିଛି, କାରଣ ସୂର୍ଯ୍ୟ ଆସିବା ଯୋଗୁଁ କୁହୁଡ଼ି ପରିମାଣ କମିଛି। କିନ୍ତୁ ସକାଳ ପାଖାପାଖି 5ଟାରୁ ଦେଖିବାକୁ ମିଳିଥିଲା ପ୍ରଚଣ୍ଡ କୁହୁଡ଼ି ଦେଖିବାକୁ ମିଳିଥିଲା, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଛି। ଏବଂ ସକାଳୁ ଯେଉଁ ଗାଡ଼ି ଗୁଡ଼ିକ ଯାତାୟାତ କରିଥାଏ ସେ ଗାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା ବିଳମ୍ବରେ ଆସିଥିଲା ଏବଂ ଯାହାକୁ ନେଇକି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, କାରଣ କୁହୁଡ଼ି ଯୋଗୁଁ ମଧ୍ୟ ଦୁର୍ଘଟଣା ଘଟିବାର ମଧ୍ୟ ଅନେକ ଆଶଙ୍କା ଅଛି।
ହୁଁ
ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଭୟ ଥାଏ କୁହୁଡ଼ିରେ ଯାତାୟାତ କରିବା ପାଇଁ।
ବିଲକୁଲ।
ତେଣୁ ଯାହା ଆଶା କରାଯାଉଛି କୁହୁଡ଼ି ମଧ୍ୟ ଆସନ୍ତା କାଲିକୁ ମଧ୍ୟ ଲାଗି ରହିବ, କାରଣ ଜାନୁଆରୀ ମାସର 15 ତାରିଖ ପରଠାରୁ ପାଖାପାଖି ଫେବୃଆରୀ 10 ପର୍ଯ୍ୟନ୍ତ ପ୍ରତିବର୍ଷ କୁହୁଡ଼ି ଅଧିକ ପରିମାଣରେ ଦେଖିବାକୁ ମିଳିଥାଏ ଏବଂ ଘନ କୁହୁଡ଼ି ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି ଲୋକେ, ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତି।
ହୁଁ ହୁଁ ହୁଁ
ତେବେ ଆମେ ଆଶା କରୁଛୁ ଯେଉଁମାନେ କୁହୁଡ଼ି ଯୋଗୁଁ ଯାତାୟାତ କରିପାରୁନାହାନ୍ତି ସେମାନେ ସତର୍କତାର ସହିତ ଯାତାୟାତ କରିବା ଦରକାର।
ନିହାତି ଭାବେ ଯେତେବେଳେ ଘନ କୁହୁଡ଼ି ଦେଖିବାକୁ ମିଳିଥାଏ ମନୋଜ, ଯିବା ଆସିବା ବା ଗମନାଗମନ କରିବା ଲୋକମାନେ ଅସୁବିଧାର ଇଏ ସମ୍ମୁଖୀନ ହୋଇଥାନ୍ତି। ତେଣୁ ସାବଧାନତାର ସହିତ ମଧ୍ୟ ଯିବା ଆସିବା ପାଇଁ କରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମନୋଜ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।